Hi friends, welcome to my channel Seema Vlog. ଆଜି ଏବେ ଇଭିନିଂ ହେଇଗଲାଣି। ସୋ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ମାନେ ଆମ ଛାତ ଉପରେ, ଠିକ୍ ଅଛି, ଗାଁରେ ଏବେ କେତେ ବଢ଼ିଆ ଭ୍ୟୁ ଅଛି ଆଣ୍ଡ ବର୍ଷା ଆସୁଛି ଆଣ୍ଡ ପବନ ଜୋରସେ ହେଉଛି, ଏତେ ବଢ଼ିଆ ଲାଗୁଛି। ଲାଇଟ୍ ନାହିଁ, ଲାଇଟ୍ ପଳେଇଛି ଅନଫର୍ଚୁନେଟଲି। ଆକ୍ଚୁଆଲି ଗାଁରେ ସବୁବେଳେ ଲାଇଟ୍ ପଳାଏ। ସୋ ବିନ୍ଦିଟା ଟିକେ ଏପଟ ସେପଟ ହେଇଛି। ତ ବାହାରର ଯେଉଁ ପବନ ହେଉଛି, ମସ୍ତ ପବନ, ଲାଇଟ୍ ବି ଦରକାର ନାହିଁ ସେ ପବନରେ। ସୋ ମୁଁ ଆପଣ ଦେଖାଉଛି ସେ କେମିତି ଦେଖାହେଉଛି, କେତେ ଜୋରସେ ପବନ ହେଉଛି ମୋ ଛାତ ଉପରେ। ଦେଖନ୍ତୁ ଆପଣମାନେ। ଦେଖନ୍ତୁ କେତେ ସାରା ଆମ୍ବ ହେଇଛି ଆଉ ବହୁତ ଆମ୍ବ ଝଡ଼ି ଯାଉଛି, ଯେହେତୁ ପବନ ଜୋରସେ ହେଉଛି। ସୋ ସବୁ ଆମ୍ବ ଝଡ଼ି ଯାଉଛି। ଦେଖନ୍ତୁ ତଳେ ପଡ଼ିଛି କେତେ, ବହୁତ ଆମ୍ବ ଝଡ଼ି ଯାଉଛି। ଯେତିକି ଅଛି ବହୁତ ହେଇଥିଲା, ପତ୍ର ଦେଖାଯାଉନଥିଲା, ଏତେ ଆମ୍ବ ହେଇଥିଲା, ବଟ୍ ସବୁ ଝଡ଼ି ଯାଉଛି। ଆହୁରି ବହୁତ ସାରା ହେଇଛି, ବଟ୍ ମୁଁ ଦେଖେଇ ପାରିବିନି ଏବେ, ଯେହେତୁ ମୁଁ ଛାତ ଉପରେ ଅଛି। ଏ ଦେଖନ୍ତୁ ସୂର୍ଯ୍ୟାସ୍ତ ଟାଇମ୍। ହନିକୁ ଦେଖ ସେଠି, ତାର ଇଭିନିଂ ୱାର୍କ କରୁଛି ଛାତ ଉପରେ। ତାର ଇଭିନିଂରେ ଟିକେ ବୁଲିବ। ହନି, ହନି, କମ୍ କମ୍ କମ୍, ଡେଇଁବନି ବେଶେ। ହନି, ସାନମା, ଅନଉନୁ ଅନଉନୁ ଟିକେ। ହନି ସେ ଇଭିନିଂରେ ଟିକେ ଛାତ ଉପରେ ବୁଲେ। ସୋ ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଲାଣି, ଅନ୍ଧାର କରିକି। କେତେ ବଢ଼ିଆ ଦେଖାଯାଉଛି ନା ଭ୍ୟୁ, ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଭ୍ୟୁ, ମାନେ ନେଚରର ସୂର୍ଯ୍ୟାସ୍ତ ଟାଇମ୍ରେ ଏତେ ମସ୍ତ ଲାଗୁଛି ସେ ପୁରା ଆକାଶଟା। ଏ ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ଏତେ ବଢ଼ିଆ ଲାଗୁଛି, ୱାଓ ଦେଖାଯାଉଛି, ଯେମିତି ଲାଗୁଛି କ'ଣ ଗୋଟେ ଜଳୁଛି ସେଠି ନା। ତ ବର୍ଷା ବି ଆସିଲାଣି। ସୋ ଆପଣମାନେ ଦେଖିଲେ, ବହୁତ ଜୋରସେ ବର୍ଷା ଆସିଲାଣି, ପବନ ବି ହେଉଛି। ଆଉ ମୁଁ ତ ଘରେ ଅଛି, ଭାବୁଛି କ'ଣ ଗୋଟେ ଇଭିନିଂରେ ଖାଇବା ବନେଇବା ପାଇଁ। କ'ଣ ବନେଇବି କ'ଣ ବନେଇବି ଭାବୁଛି। କ'ଣ ବନେଇବି ଭାବୁଛି, ଚିକେନ୍ ପକୋଡ଼ା ବନେଇବି। ତ ଚିକେନ୍ କାହାକୁ ପଠେଇକି ନେଇ ଆସି ଆଣିବାକୁ ହେବ, ତାପରେ ଚିକେନ୍ ପକୋଡ଼ା ବନେଇବି। ମୁଁ ସେ ରେସିପି ବି ଆପଣଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିବ ତ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ମୋ ଚ୍ୟାନେଲକୁ। ଭିଡ଼ିଓଟି ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କ'ଣ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ଭିଡ଼ିଓ। ତ ଏବେ ତ ଆଉ କ'ଣ କହିବି, ସନ୍ଧ୍ୟା ହେଇଗଲାଣି, ଯାଉଛି ମୁଁ ବନେଇବି ଚିକେନ୍ ପକୋଡ଼ା। ତ ରେସିପି ଆପଣମାନଙ୍କ ସହିତ ବିଲକୁଲ ସେୟାର କରିବି, ବହୁତ ସର୍ଟକଟ୍ରେ ବନେଇବି, ସିମ୍ପଲ୍ରେ। ଆଉ କେମିତି ଦେଖାହେଉଛି, କେମିତି ଲାଗୁଛି ତ କହିପାରିବେନି, ବଟ୍ କେମିତି ଦେଖାହେଉଛି ଆପଣମାନଙ୍କୁ ନିଶ୍ଚିନ୍ତ ଜଣାପଡ଼ିବ। ତ କଥା ହେଉଛି ମୁଁ ଆପଣମାନଙ୍କ ସହିତ। ଆଉ କ'ଣ ଏଇଆ। ଆଉ ସୂର୍ଯ୍ୟାସ୍ତର ଭ୍ୟୁଟା ଆପଣମାନେ ଦେଖିଲେ କେତେ ମସ୍ତ ଲାଗୁଛି। ଆଉ ମୁଁ ବି ଅଛି ଛାତ ଉପରେ, ପବନ ବଢ଼ିଆ ହେଉଛି, ଆଉ ଯିବାକୁ ମୋତେ ତଳକୁ ଇଚ୍ଛା ହେଉନି, ବଟ୍ କିଛି ବନେଇବାକୁ ପଡ଼ିବ ଖାଇବା, ଏନ୍ଜୟ କରିବା ସନ୍ଧ୍ୟାବେଳେ। ତ ଭାବୁଛି ଯିବି ତଳକୁ ଆଉ ଚିକେନ୍ ପକୋଡ଼ାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଘରେ ବନେଇକି ଖାଇବେ। ଆପଣମାନେ ବନେଇକି ଖାଉଥିବେ, ମୁଁ ତ ଜାଣିନି ଆପଣମାନେ କେଉଁଠୁ କ'ଣ, କେଉଁ ଡିଷ୍ଟ୍ରିକ୍ଟରୁ କେମିତି କ'ଣ ଦେଖୁଛନ୍ତି, ବଟ୍ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ତ ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯାହା ବି ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରିବି ସବୁ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ସୋ ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ବି ଜଣାଇବେ। ଏତିକି ତ ଆଉ କ'ଣ କହିବି, ଏଇଆ ଆଜି ପାଇଁ ଏତିକି। ଆପଣମାନଙ୍କୁ ଭିଡ଼ିଓଟି ବି ସେୟାର କରିବି ରେସିପିର, ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯଦି ଭଲ ଲାଗୁଛି ତ କରନ୍ତୁ। କାହିଁକିନା ଆକ୍ଚୁଆଲି ସମସ୍ତେ କହନ୍ତି କି ଭିଡ଼ିଓ ବନେଇବାକୁ ମାନେ କ'ଣ ବଡ଼ କାମ କରୁଛ, ଇଏ କରୁଛ, ବଟ୍ ସମସ୍ତଙ୍କୁ ଲାଗେ ବହୁତ ଇଜି, ବଟ୍ ଟାଇମ୍ ବାହାର କରିବାକୁ ପଡ଼େ, କଷ୍ଟ କରିବାକୁ ପଡ଼େ ତ ଭିଡ଼ିଓ ବନେ ଆଉ ଭିଡ଼ିଓକୁ ଏଡ଼ିଟ୍ କରିକି ପୋଷ୍ଟ ବି କରିବାକୁ ପଡ଼େ। ତ କିଛି ନାହିଁ, ମୁଁ ତ ଟ୍ରାଏ କରୁଛି, ଆପଣମାନେ ଯଦି ଟ୍ରାଏ କରୁଛନ୍ତି ତ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ମୋର ଆଶା ଏତିକି। ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ କୋଭିଡ଼ ତ ନଥିଲା, ଏବେ କିଛି ଦିନ ହେବ ବନ୍ଦ ଥିଲା, ବଟ୍ ଲୋକମାନେ ବହୁତ ବାହାରେ ବୁଲୁଥିଲେ ଭଲସେ, ମାସ୍କ ଦେଉନାହାନ୍ତି ଏବେ ବି, କାହିଁକିନା ଭାବୁଛନ୍ତି କୋଭିଡ଼ ପୁରା ସରିଯାଇଛି, କରୋନା କାହାକୁ ଆଉ ହେବନି। ବଟ୍ କରୋନା ତ ଯାଇନି, ଆହୁରି ମାନେ ଆଗକୁ ଆସିବ, କାହିଁକିନା ବହୁତ ଇଏରେ ଲକଡାଉନ୍ ହେଇଗଲାଣି ଚୀନରେ, ବହୁତ ଜାଗାରେ। ତ ଆମ ଇଣ୍ଡିଆକୁ ସେଫ୍ ରଖିବାକୁ ହେଲେ ଆପଣ ପ୍ରଥମେ ସେଫ୍ ରହିବା ଦରକାର। ଆପଣ ନିଜେ ସେଫ୍ ରହିଲେ ଫ୍ୟାମିଲିକୁ ସେଫ୍ ରଖିବେ ଆଉ ଇଣ୍ଡିଆକୁ ସେଫ୍ ରଖିପାରିବେ। ସୋ ଆପଣମାନେ ମାସ୍କ ଲଗାନ୍ତୁ ବାହାରକୁ ଯିବା ପୂର୍ବରୁ, ଆଉ ସାନିଟାଇଜର୍ ବି ପାଖରେ ରଖନ୍ତୁ, ଯେମିତି ଆପଣ ପ୍ରିଭିୟସ୍ରେ କରୁଥିଲେ ଏବେ ବି କରନ୍ତୁ। କାହିଁକିନା ମୁଁ ଯେତିକି ଦେଖୁଛି ମାସ୍କ କେହି ଲଗାଉନାହାନ୍ତି। କାହିଁକିନା ମୁଁ ଏଠି ବାହାରକୁ ଯାଇଥିଲି ମାର୍କେଟ, ମୁଁ ଦେଖିଲି ଏଠି କେହି ବି ମାସ୍କ ଲଗାଉନାହାନ୍ତି। ଗାଁ ଜାଗାରେ ଭାବୁଛନ୍ତି ପୁରା ସରିଯାଇଛି କରୋନା, ଆଉ ଆସିବନି, ମାସ୍କ ଲଗେଇବା କିଛି ଦରକାର ନାହିଁ। ବଟ୍ ଆମେ କ'ଣ ପାଇଁ ଆମ ଆଡ଼ୁ ସତର୍କ ହେଇକି ରହିବାନି? କ'ଣ ପାଇଁ ୱେଟ୍ କରିବା କେବେ କରୋନା ଆସିବ ଆମେ ମାସ୍କ ଲଗେଇବା, କ'ଣ ଦରକାର? ଆଉ କିଛି ରିଜନ୍ ରଖିକି ମାସ୍କ ଲଗାନ୍ତୁନି, ନିଜ ଜୀବନ ବଞ୍ଚେଇବାକୁ ମାସ୍କ ଲଗାନ୍ତୁ, ଏତିକି। ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଭିଡ଼ିଓ, ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୋର ଆଶା। Thank you so much for watching my video and ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ପୁଣି କହୁଛି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଜଲ୍ଦି ଯାହା ବି ଭିଡ଼ିଓ ସେଣ୍ଡ କରୁଛି ଆପଣଙ୍କୁ ଜଲ୍ଦି ନୋଟିଫିକେସନ୍ ଆସିଯିବ, ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଏ ରେସିପି ବନେଇକି ନିଶ୍ଚିନ୍ତ ଘରେ ଖାଇବେ ପ୍ଲିଜ୍। ତ thank you so much for ଯିଏ ବି ଭ୍ୟୁଜ୍, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଓକେ ବାଇ, ଏବେ ପାଇଁ ଏତିକି, ବାଇ। ଆଉ ଗୋଟେ ଭିଡ଼ିଓରେ ଦେଖାହେଉଛି। ଏବେ ପାଇଁ ମୁଁ ଭିଡ଼ିଓ ବି ଗୋଟେ ସେଣ୍ଡ କରୁଛି, ଅପଲୋଡ଼, ମତଲବ ମୋ ରେସିପିଟା ସେୟାର କରୁଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। Thank you.